ତେଣୁ ଆଜି ଆମେ ଗୋଟିଏ ଜିଲ୍ଲାର କଥା ଆପଣମାନଙ୍କ ଆଗରେ ରଖିବୁ, ଯେଉଁ ଜିଲ୍ଲାର କଥାକୁ ମହାପୁରୁଷ ଓଡ଼ିଶା ସ୍ଥାନତତ୍ତ୍ୱ ନିରୂପଣ ଗ୍ରନ୍ଥରେ ଲେଖିଥିଲେ, କ'ଣ କ'ଣ ସେ ଜାଗାରେ ଘଟିବ ଆଉ ସେ ଜାଗାର କଥା ଆପଣମାନେ କହିବୁ। ଆଜିର ସେ ଜିଲ୍ଲାର ନାମ ହେଉଛି ଭଦ୍ରକ। ଆଉ ଯେଉଁ କଥା ଆପଣମାନଙ୍କ ଆଗରେ ରଖିବୁ, ମହାପୁରୁଷ ରାମଙ୍କର ସୃଷ୍ଟି ପୂର୍ବରୁ ରାମାୟଣ ଲେଖିଲା ଭଳି ମହାପୁରୁଷ କୌଣସି ଜାଗାର ସୃଷ୍ଟି ହେବା ପୂର୍ବରୁ ସେ ଜାଗାର ତଥ୍ୟକୁ ପ୍ରଦାନ କରିଥାନ୍ତି। ମହାପୁରୁଷ ଆମ ଭଳି ସୀମିତ ଜ୍ଞାନ ନଥିଲା ମହାପୁରୁଷଙ୍କର, ଏ କଥା ଆମ୍ଭକୁ ଜାଣି ରଖିବାକୁ ପଡ଼ିବ। ତେଣୁ ମହାପୁରୁଷ କହୁଛନ୍ତି ସେ ଜାଗାରେ କ'ଣ କ'ଣ ଘଟଣା ଘଟିବ। ଭଦ୍ରକ ଜିଲ୍ଲାର କଥା ଆଜି ଆପଣମାନଙ୍କ ଆଗରେ ରଖିବୁ। କ'ଣ କହିଲେ? କହିଲେ ଆଖଣ୍ଡଳ ମଣି ରୂପରେ ହର ଭକ୍ତଙ୍କୁ କୃପା କରିବେ ଅପାର, ସାକ୍ଷାତ ଶିବଙ୍କୁ ଦର୍ଶନ କରି ବହୁ ଭକ୍ତ ରାମ ଯିବେ ରେ ତରି। ହେ ରାମ, ଆଉ ସଂସାର ଭିତରେ ସେଇ ଆଖଣ୍ଡଳ ମଣିଙ୍କର ପାଦରେ କୋଟି କୋଟି ପ୍ରଣାମ କରିବା। ବହୁ ଭକ୍ତ ସେଠି ଶିବଙ୍କର ଦର୍ଶନ ପାଇବେ, ସ୍ପର୍ଶ ପାଇବେ। ଅନେକ ସେବକ ଦେବଦେବ ମହାଦେବଙ୍କର ରାତ୍ର ଅଧରେ ପ୍ରଭୁ ଶିବଙ୍କର ଦର୍ଶନ ପାଇବେ। ଶିବ ଭକ୍ତମାନେ ସେଠି ଗୁପ୍ତରେ ରହୁଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ପୁଣି କ'ଣ କହିଲେ? କହିଲେ ଅଖଣ୍ଡ ପ୍ରଭାବ ହୋଇଲା ଯେଣୁ ଆଖଣ୍ଡଳ ମଣି ନାମତି। ତେଣୁ ଅଖଣ୍ଡ ପ୍ରଭାବ କଳି ଶେଷରେ ତାଣ୍ଡବ କରିବେ ଦେବ ଦେବ ମହାଦେବ। ଆଉ ତା ସହିତ କ'ଣ କହିଲେ? କହିଲେ ଶ୍ରୀ ଅନନ୍ତ ଦେବଙ୍କ ମନ୍ଦିର ସ୍ୱଭାବ ଶିବ ଦେବ ଲୋକଙ୍କର। ଦେବତାମାନଙ୍କର ସଭା ଶ୍ରୀ ଅନନ୍ତ ଦେବଙ୍କର ମନ୍ଦିରରେ ବସିବ। ସେ ଅନନ୍ତ ଦେବଙ୍କର ତଥ୍ୟ କେଉଁ ଜାଗାର ମନ୍ଦିର ଆମେ ଜାଣିନୁ, ତା'ର ସଠିକ୍ ତଥ୍ୟ ଆପଣମାନେ ତାଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଆଉ ମହାପୁରୁଷ କହୁଛନ୍ତି ସେ ଭଦ୍ରକରେ ପୁଣି କ'ଣ ହେବ? କହିଲେ ନାଗଗଣ ପୁଣି ସେଠାରେ ଥିବେ, ପାତାଳରୁ ଆସି ଲୀଳା କରିବେ। ଭଦ୍ରକ ମାଟି ଯାହାକୁ ନାଗଲୋକ ମଧ୍ୟ କୁହନ୍ତି, ଅନେକ ନାଗମାନେ ପ୍ରକଟିତ ହେବେ ଆଉ ପାତାଳରୁ ଆସି ଅନେକ ଲୀଳା କରିବେ। ତା ସହିତ କହିଲେ ମାତା ଭଦ୍ରକାଳୀ ଖର୍ପର ଧରି ଦୁଷ୍ଟକୁ ସଂହାର ଲୀଳା ଯେ କରି। କହିଲେ ମା ଭଦ୍ରକାଳୀ ସେଠି ଭକ୍ତମାନଙ୍କୁ ରକ୍ଷା କରି ଦୁଷ୍ଟମାନଙ୍କୁ ସଂହାର କରିବେ। ଆଉ ତା ସହିତ କହିଲେ ବିରଞ୍ଚି ନାରାୟଣ ନାମରେ ପ୍ରଭୁ ହୋ ହୃଦୟ ଧ୍ୟାନ କର ମୁକ୍ତି ପାଇବୁ। ପ୍ରକଟିତ ହେବେ ସେଠି ବିରଞ୍ଚି ନାରାୟଣ ନାମଙ୍କ ପ୍ରଭୁ, ଅର୍ଥାତ୍ ଯାହାଙ୍କର ନାମ ଥିବ ନାରାୟଣ, ବିରଞ୍ଚି ନାରାୟଣ। କହିଲେ ବହୁ ଜ୍ଞାନୀ ଗୁଣୀ ସେଠାରେ ଥିବେ ଆଉ ଭକ୍ତମାନେ ପୁଣି ଗୁପ୍ତେ ରହିବେ। ବହୁ ଜ୍ଞାନୀ ଗୁଣୀ ଭଦ୍ରକ ମାଟିରେ ପ୍ରକଟ ହେବେ, ଯାହା ଦେଖାଣିଆ ଭାବ ନୁହଁ ବରଂ ଗୁପ୍ତ ଭାବରେ ସେ ରହିବେ ବୋଲି ମହାପୁରୁଷ କହୁଛନ୍ତି। ଆଉ ତା ସହିତ କହିଲେ ଶୂନ୍ୟରେ ସେଠାରେ ଅଗ୍ନି ଜଳିବ, ମାଟି ତଳୁ ହର ପ୍ରକଟ ହେବ। ଦେବଦେବ ମହାଦେବ ସେ ଭଦ୍ରକ ମାଟିରେ ମାଟି ତଳୁ ହର ପ୍ରକଟ ହେବା କଥା ମହାପୁରୁଷ କହୁଛନ୍ତି। ଆଉ ତା ସହିତ ଶୂନ୍ୟରୁ ଘରରେ ଅଗ୍ନି ଲାଗିବ ବୋଲି ମଧ୍ୟ ମହାପୁରୁଷ କହୁଛନ୍ତି। ଆଗକୁ ଆପଣମାନେ ଏ କଥାକୁ ମଧ୍ୟ ଦେଖିବେ। ହର ଦେବ ଦେବ ମହାଦେବ ମଧ୍ୟ ପ୍ରକଟ ହେବେ ମାଟି ତଳୁ, ଯାହା କହୁଛନ୍ତି। କହିଲେ ବହୁ ବୃଷ୍ଟିପାତ ସେଠାରେ ହେବ, ବହୁ ଗାଁ ଗଣ୍ଡା ଭସାଇ ନେବ। ଅନେକ ବୃଷ୍ଟିପାତ ସାରା ଜିଲ୍ଲାକୁ ଯଦି ଦେଖିବା ଭଦ୍ରକରେ ବହୁ ବୃଷ୍ଟିପାତ ହେବ। ଗାଁ ଗାଁରେ ଛକ ଛକରେ ଆପଣମାନଙ୍କ ଜଳସ୍ରୋତ ବହିଣ ସେ ଅନେକ ଗାଁ ଗଣ୍ଡା ମଧ୍ୟ ଭାସିଯିବ ମହାପୁରୁଷ କହୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ ଯେ ଆଗତ ଭବିଷ୍ୟତରେ ଆପଣମାନେ ଦେଖିବେ ଯାହା ପୂର୍ବରୁ ମଧ୍ୟ ଘଟିଛି। ଆଉ ମହାପୁରୁଷ କହୁଛନ୍ତି କ'ଣ କହିଲେ? କହିଲେ ସେଭଳି ଭାବରେ କହିଲେ ମଙ୍ଗଳାଙ୍କ ସ୍ଥାନ ଗୁପ୍ତ ରହିବ ଆଉ ମା ବାଙ୍କ ବାସେଳି ପୀଠେ ରହିବ। କହିଲେ ଗୁପ୍ତ ପୀଠରେ ମା ବାଙ୍କ ବାସେଳିଙ୍କର ନାମ ଆସୁଛି, ଯେଉଁଠି ଅନେକ ଲୀଳା ହେବ। କହିଲେ ବାଳ ଗୋପାଳ ଯେ ଲୀଳା କରିବେ, ଭକ୍ତ ଭବୁ ବହୁ ଅନ୍ୟଥା ଯିବେ। ଭକ୍ତ ବହୁ ସେଠୁ ବାଙ୍କ ବିହାରୀଙ୍କର ଶରଣ ଯିବେ ଆଉ ସେଇଠୁ ଲୀଳା ଆରମ୍ଭ କରି ଅନ୍ୟତ୍ର ବାହୁଡ଼ିବେ ମହାପୁରୁଷ କହୁଛନ୍ତି। ଯାହା ବାଳଗୋପାଳଙ୍କର ଲୀଳା ସେ ଜାଗାରେ ଭଦ୍ରକ ମାଟିରେ ହେବ। ସେ ମନ୍ଦିରର କଥା ତଥ୍ୟ ଆପଣମାନେ ମଧ୍ୟ ଆମକୁ ଜଣାନ୍ତୁ, ଆମେ ମଧ୍ୟ ତା ଉପରେ ଭିଡ଼ିଓ ପ୍ରସ୍ତୁତ କରିବୁ, ଯାହାକୁ ଭଦ୍ରକ ମାଟିର କଥା ମାନେ ଶୂନ୍ୟରୁ ଶବ୍ଦ ଶୁଣାଯିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ବହୁ ଗାଁ ଗଣ୍ଡା ମଧ୍ୟ ପାଣି ଜଳସ୍ରୋତରେ ବହୁ ବୃଷ୍ଟିପାତ ସେଠି ମଧ୍ୟ ଆଗକୁ ହେବ, ଅଗ୍ନି ଶୂନ୍ୟରେ ଲାଗିବ। ଆଉ ତା ସହିତ ମହାପ୍ରଭୁ ଆଖଣ୍ଡଳ ମଣିଙ୍କର ଅଦ୍ଭୁତ ଦର୍ଶନ ମଧ୍ୟ ଭକ୍ତ ପାଇବେ। ବହୁ ଜ୍ଞାନୀ ଗୁଣୀ ଭଦ୍ରକ ମାଟିରେ ଜନ୍ମ ହେବେ। ପ୍ରକୃତରେ ସେ ଭଦ୍ରକ ମାଟିକୁ ଏଇଠୁ ମୁଁ ପ୍ରଣାମ କରିବି, ଏ ଦେବାକର ପ୍ରଣାମ କରିବ ଆପଣମାନଙ୍କ ମାଟିକୁ, ଯେଉଁଠି ଜ୍ଞାନୀ ଗୁଣୀ ପୂର୍ବରୁ ଜନ୍ମ ହୋଇଛନ୍ତି ପରେ ମଧ୍ୟ ଜନ୍ମ ହେବେ, ତାହା ସେଇ ମାଟିରେ ଜନ୍ମ ହୋଇ ବିଶ୍ୱରେ ଭଦ୍ରକ ମାଟିକୁ ଉଜ୍ଜଳ କରିବେ। ମହାପୁରୁଷ କହୁଛନ୍ତି ଭଦ୍ରକ ମାଟିର ସେଇ ଭକ୍ତମାନେ ଜନ୍ମ ହୋଇଗଲେଣି, ଯାହା ଗୁପ୍ତରେ ଅଛନ୍ତି, ଆଉ ଅନେକ ଜ୍ଞାନୀ ଗୁଣୀ ଜନ୍ମ ହୋଇକି ଭଦ୍ରକ ମାଟିକୁ ମଧ୍ୟ ଚାରିଆଡ଼େ ପ୍ରକଟିତ କରିବେ। ସାରା ବିଶ୍ୱ ଜାଣିବ ଭଦ୍ରକ ମାଟିର କଥା। ଏମିତି ଗୁଣୀ ଜ୍ଞାନୀ ସେ ଜାଗାରେ ଜନ୍ମ ହେବେ, ଯାହା ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ରଖିଛନ୍ତି। ଏ କଥାକୁ ଆପଣ ଲେଖି ରଖନ୍ତୁ। ଆଉ ଯାହା ବିଶ୍ୱରେ ପ୍ରକଟିତ ହେବ ଭଦ୍ରକର ଲୀଳା ଚହଟିବ ମହାପୁରୁଷ କହୁଛନ୍ତି। ତେଣୁ ଆଜି ପାଇଁ ଏ ଭଦ୍ରକର କଥାକୁ ଆପଣମାନଙ୍କ ପାଖରେ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ पंचसଖା।